କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 17ତମ ସଂସ୍କରଣ ଭାରତୀୟ ମାଟିରେ ଖେଳାଯାଉଥିବା ଗତକାଲି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର 13ତମ ମ୍ୟାଚ୍ଟି ଆଇପିଏଲ୍ର ସବୁଠାରୁ ସଫଳତମ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ହାଇ ସ୍କୋର ଟି୨୦ ମ୍ୟାଚ୍ ଧୋନିଙ୍କ ହୋମ୍ ଗ୍ରାଉଣ୍ଡ ୱାଇଜାକରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇ ସୁପର କିଙ୍ଗ 20 ରନରେ ପରାସ୍ତ କରି ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ, ଅନ୍ୟପଟରେ ଏହି ମ୍ୟାଚ୍ର ଶେଷ ହେବାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ଗତକାଲି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏମ୍ଏସ୍ ଧୋନି ଚଳିତ ଆଇପିଏଲ୍ ପାଇଁ ପ୍ରଥମ ଥର ବ୍ୟାଟିଂ କରୁଥିବା ବେଳେ ସେ ମାତ୍ର 16ଟା ବଲ୍ ଖେଳି 30 ରନର ବିସ୍ଫୋରକ ଇନିଂସ ଖେଳିଥିଲେ ମଧ୍ୟ ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚ୍ରେ ପରାସ୍ତ ହୋଇ ଚେନ୍ନାଇ ମ୍ୟାଚ୍ ହାରିବା ପରେ ଚେନ୍ନାଇର ଅନ୍ୟ ଏକ କ୍ରିକେଟ ଫ୍ୟାନ୍ସ ଭାରତର ଅନ୍ୟ ଏକ ଜାଗାରେ ଟିଭି ମାନେ ଭାଙ୍ଗି ଦେଉଥିବା ବେଳେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ, ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସୂଚନା ଅନୁଯାୟୀ, ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ପ୍ରଥମ ଟସ୍ ଜିତି ବ୍ୟାଟିଂ କରୁଥିବା ବେଳେ ଡେଭିଡ ୱାର୍ଣ୍ଣର, ପୃଥ୍ୱୀ ଶ ଓ ରିଷଭ ପନ୍ତ ବିସ୍ଫୋରକ ବ୍ୟାଟିଂ ବଳରେ ଦିଲ୍ଲୀ କ୍ୟାପିଟାଲ ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।